ସାର୍, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଫଳାଫଳ ପ୍ରକାଶ ପାଇବ। ଆପଣଙ୍କର ବର୍ତ୍ତମାନ ସମୟରେ ହାର୍ଟବିଟ୍ କେମିତି ଅଛି?
ମୋ ହାର୍ଟବିଟ୍ ଆଜି ସକାଳେ ମୋ ପ୍ରେସର ଦେଖିଥିଲି, 120/80 ଅଛି।
ତଥାପି ଆପଣ କେତେ ଆଶାବାଦୀ ରହିଛନ୍ତି, ଆପଣ ଯୋଉ ଦୁଇଟି ନିର୍ବାଚନ ମଣ୍ଡଳୀ ଲଢୁଛନ୍ତି?
ଆମେ ସରକାର କରିବୁ ବୋଲି ଜମା ଆଶାବାଦୀ ନୁହଁ।
ଆପଣ କେତେ ଆଶାବାଦୀ ନିଜ ଉପରେ କନଫିଡେନ୍ସ?
ନିଜ ଉପରେ ମୋର ଜିତିବାର ଯଥେଷ୍ଟ ସମ୍ଭାବନା ଅଛି।
କୋଉଠୁ?
ଦୁଇଟି ଯାକ ଜାଗାରୁ, ଘସିପୁରା ବି ଜିତିବି, ଭଣ୍ଡାରୀ ପୋଖରୀ ବି ଜିତିବି।
ରେକର୍ଡ ଅଫ୍ ମାର୍ଜିନ କେତେ ରହିବ, କୋଉଠି ଅଧିକ?
ମାର୍ଜିନ୍ ଫାର୍ଜିନ୍ କଥା ସେସବୁ ଗୁଡ଼ା ଆରିଥମେଟିକ୍, ସେ ଯାହା ସବୁ ସ୍ପେକୁଲେସନ୍ ହୁଏ ତାହା ହୁଏ ନାହିଁ। ତେବେ ମୋଟାମୋଟି ଭାବରେ ଅପେକ୍ଷାକୃତ ଭାବରେ ଭଣ୍ଡାରୀ ପୋଖରୀରେ ବେଶୀ ଭୋଟ ପାଇବି ଏବଂ ଘସିପୁରାରେ ବି ଜିତିବି।
ଗତଥର ଅପେକ୍ଷା କଂଗ୍ରେସ ଭଲ ସିଟ୍ ପାଇବ ଏଥର ନା ସେଥିରୁ କମିଯିବ?
ନିଶ୍ଚିତ ଭାବରେ ଅଧିକ ସିଟ୍ ପାଇବ।
କେତେ ତଥାପି?
ସେଟା ମୁଁ ସେମିତି କହିବିନି।
କିଛି ଗଣମାଧ୍ୟମରେ ବାହାରିଥିଲା କି ଆପଣ କହିଥିଲେ କି ଘସିପୁରାରେ ହାରିବେ, ଭଣ୍ଡାରୀପୋଖରୀରେ ଜିତିବେ ବୋଲି।
ନାଇଁ, ମୁଁ ସେମିତି କହିନାହିଁ। ମୁଁ କହିଛି ଯେଉଁ ଏକ୍ଜିଟ୍ ପୋଲ୍ ବାହାରିଛି ଭଣ୍ଡାରୀ ପୋଖରୀରେ ହାରିବି ବୋଲି, ମୁଁ ସେଠି କେବେ ହାରିବି ନାହିଁ। ଏବଂ ଏଠି ହାରିବା କଥା ଯଦି କେହି କାଲକୁଲେସନ୍ କରୁଥାଏ, ମୋର ନେକ୍ ଟୁ ନେକ୍ ଫାଇଟ୍ ହେବ ଘସିପୁରାରେ। ତେଣୁ ଘସିପୁରାରେ ମଧ୍ୟ ଜିତିବି, ଭଣ୍ଡାରୀ ପୋଖରୀରେ ମଧ୍ୟ ଜିତିବି।
ଏମପି ସିଟ୍ରେ ଆପଣ ବହୁ ପଛରେ ପଡ଼ିଯାଇଛନ୍ତି, ଖାତା ଖୋଲିବ କି ଏବେ ଡାଉଟ୍ ରହିଛି।
ନାଇଁ, ଏମପି ସିଟ୍ରେ ମଧ୍ୟ ଖାତା ଖୋଲିବୁ।
କୋଉ ସିଟ୍ଟା ଖୋଲିବେ ଆପଣ?
ଏବଂ ଦେଖନ୍ତୁ, ଅପେକ୍ଷା କରନ୍ତୁ କାଲି ସନ୍ଧ୍ୟାକୁ।
ନାଇଁ, ପୁଣି ପ୍ରମୁଖ ବିରୋଧୀ ଦଳ ରହିବ ତ କଂଗ୍ରେସ ଓଡ଼ିଶାରେ?
ହଁ।
ପ୍ରମୁଖ ବିରୋଧୀ ଦଳ ଓଡ଼ିଶାରେ ରହିବ ତ କଂଗ୍ରେସ?
ସେଟା ସନ୍ଦେହ ହେଲାଣି ମୋର। ହୁଏତ ଯାହା ଆପଣମାନେ ଯେଉଁ କହୁଛନ୍ତି, ଆପଣମାନଙ୍କୁ ତ ବିଶ୍ୱାସ କରିବାକୁ ପଡ଼ିବ ନା। ଆପଣମାନେ ବର୍ତ୍ତମାନ ଆମଠୁ ଅଧିକ ବିଜେପିକି ଦେଉଛନ୍ତି ସିଟ୍, ତେଣୁ ପ୍ରମୁଖ ବିରୋଧୀ ଦଳ କେମିତି ରହିବ? ଯଦି ସେ ଦୁଇ ଜଣ ମିଶିଯାଆନ୍ତି, ଆମେ ପ୍ରମୁଖ ବିରୋଧୀ ଦଳ ହେଇଯିବୁ।